ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ ଅନୁଷ୍ଠିତ ହେବାକୁ ଯାଉଛି ଏକ ଜାତୀୟ ଚିତ୍ରକଳା ପ୍ରଦର୍ଶନୀ। ବାରିପଦା ବେଲଗଡ଼ିଆ ସ୍ଥିତ ରାଜପ୍ରସାଦରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ଚିତ୍ରକଳା ପ୍ରଦର୍ଶନୀ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଏବଂ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ ଏହି ପ୍ରଦର୍ଶନୀ। ମୟୂରଭଞ୍ଜ ଫାଉଣ୍ଡେସନ ଆନୁକୂଲ୍ୟରେ 4 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ପ୍ରଦର୍ଶନୀରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଦର୍ଶନୀରେ ଚିତ୍ରକଳା ସମେତ ମୟୂରଭଞ୍ଜର ବିଭିନ୍ନ ହସ୍ତଶିଳ୍ପ, ପଥର ଶିଳ୍ପ ଭଳି ଅନେକ କଳାକୃତି ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଅନେକ କାରୁକାର୍ଯ୍ୟପୂର୍ଣ୍ଣ ହସ୍ତଶିଳ୍ପ ପ୍ରଦର୍ଶିତ ହେବ। ସେହିପରି ଆୟୋଜିତ ପ୍ରଦର୍ଶନୀ ମାଧ୍ୟମରେ ଜିଲ୍ଲାର ଲୁକ୍କାୟିତ ପ୍ରତିଭା ସମ୍ପନ୍ନ ଶିଳ୍ପୀ ତଥା ସେମାନଙ୍କ ପ୍ରସ୍ତୁତ ସାମଗ୍ରୀଗୁଡ଼ିକ ଲୋକଲୋଚନକୁ ଆଣି ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୟୂରଭଞ୍ଜ ମହାରାଣୀ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଡାମରପୁର ଗ୍ରାମର ମଳ ସେଠୀଙ୍କ ଘର ବିଳମ୍ବିତ ରାତିରେ ପୋଡ଼ିଯାଇଛି। ଖବର ପାଇ ପଟ୍ଟାମୁଣ୍ଡାଇ ଦମକଳ ବାହିନୀ ପହଞ୍ଚିଲା ବେଳକୁ ଘରର ଆସବାବପତ୍ର, ଦୁଇଟି ସାଇକେଲ, ଠାକୁର ଘର ଖଟ, ସିନ୍ଦୁକ, ନଗଦ 25,000 ଟଙ୍କା ଓ ଗୃହପାଳିତ ଠେକୁଆ ପୋଡ଼ି ନଷ୍ଟ ହୋଇଯାଇଛି।
ଝୁନା ସେଠି ଭଉଣୀ ହେବି ଆଜ୍ଞା। ଆମ ଘରେ ଥିଲେ ଆମେ 5 ଜଣ ଭାଇ ଭଉଣୀ ସବୁ ପୁତୁରା ଶୋଇଛୁ। ମୋ ଭାଇ କିନ୍ତୁ ନଥିଲେ। ସେ ମୋ ଭାଉଜର ବଡ଼ ପାଟି କରି ଡାକିଲେ, କହିଲେ। ତାପରେ ସନ୍ଧ୍ୟାବେଳେ କିନ୍ତୁ ଆମେ ଶୁଣିଛୁ ଗୋଟେ ପିଲା ଆସିକିନା 2 3 ଜଣ ବାଇକ୍ରେ ଯାଉଥିଲେ। ସେ କହିଲେ ଯେ ତାଙ୍କ ଘର ବାହାର ପଟରୁ ତାଲା ପକେଇ ଦେଇକି ପେଟ୍ରୋଲ ଢାଳି ଜାଳିଦେବୁ। ତାପରେ ସେ ମୋ ଭଉଣୀ, ମୁଁ ତାଙ୍କୁ କହିଲି କିଛି କୁହା କେହି କିଛି କରନା। ତାପରେ ଦେଖିଲା ବେଳକୁ ରାତିରେ ଏମିତି ବଡ଼ ପାଟି କରିକି ଚିଲେଇଲା। ମୁଁ ସେଠୁ ଦୌଡ଼ି ଗଲା ବେଳକୁ ପୁରା ନିଆଁ ସବୁ ଜଳୁଛି, ଘର ଆସବାବପତ୍ର ସବୁ ପୋଡ଼ି ନିଆଁ ଲାଗିଯାଇଛି। ମୁଁ କିନ୍ତୁ ତାଙ୍କୁ ଦେଖିନି। ସିଏ ଯିଏ ଦେଖିଛନ୍ତି ଫାଷ୍ଟ, ସିଏ ବାହାରକୁ ବାହାରିଥିଲେ। ମୁଁ ଦେଖିନି। ଗଲାବେଳେ ମୁଁ ତ ଉଠିଲା ବେଳକୁ ମୁଁ ଡାକା ଡାକି କରି ନେଇ ଆଇଲି, ନହେଲେ ତ ସବୁ ପଡ଼ିକି ଜଳି ମରିଥାନ୍ତୁ। ହଁ, ଦମକଳ ଆସିଲା। ଆସିଲା ବେଳକୁ ସେତେବେଳକୁ ଘର ପୁରା ପୋଡ଼ି ଯାଇ ସାରିଲାଣି।
ମଳୟ ସେଠୀ ଜଣେ ଦିନ ମଜୁରିଆ କାମ କରି 6 ପ୍ରାଣୀ କୁଟୁମ୍ବ ନେଇ ପରିବାର ପ୍ରତିପୋଷଣ କରନ୍ତି। ଏହି ପରିବାରର କରୁଣ ଚିତ୍କାର ଦେଖି ସ୍ଥାନୀୟ ଜନସାଧାରଣ ମାନନୀୟ ବିଡିଓ, ତହସିଲଦାର, ସରପଞ୍ଚ ଓ ସ୍ଥାନୀୟ ବିଧାୟକ ସହଯୋଗର ହାତ ବଢ଼ାନ୍ତୁ ବୋଲି ଜନସାଧାରଣରେ ଦାବି କରାଯାଉଛି। ପଟ୍ଟାମୁଣ୍ଡାଇରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା 149 ନମ୍ବର ଜାତୀୟ ରାଜପଥ ସାରଙ୍ଗ ଚେକପୋଷ୍ଟ ନିକଟରେ ହାତୀ ଆକ୍ରମଣରେ ମୃତ ପ୍ରତିବାଦରେ 10 ଦଫା ଦାବି ନେଇ ସ୍ଥାନୀୟ ଲୋକ ରାସ୍ତାରୋକ କରିଛନ୍ତି। ପରଜଙ୍ଗ ଥାନା ଡୋମାଳ ଗ୍ରାମରେ ଦନ୍ତା ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଏହି ଅଞ୍ଚଳରେ ହାତୀ ଉପଦ୍ରବରେ ଲୋକମାନେ ଅତିଷ୍ଠ ହୋଇସାରିଲେଣି। ଫରେଷ୍ଟ ବିଭାଗର ଖାମଖିଆଲ କାର୍ଯ୍ୟ ଯୋଗୁଁ ଗତ ଏକ ବର୍ଷ ମଧ୍ୟରେ ପ୍ରାୟ 8 ଜଣଙ୍କର ଜୀବନହାନି ହୋଇଥିବା ବେଳେ ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଦାବିଗୁଡ଼ିକ ମଧ୍ୟରେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦିଆଯାଉ, ସାରଙ୍ଗ ଭାଲୁମୁଣ୍ଡା ରାସ୍ତା ପାର୍ଶ୍ୱରେ ଆଲୋକୀକରଣ, ଏହି ଅଞ୍ଚଳରେ 80ରୁ ଉର୍ଦ୍ଧ୍ୱ ହାତୀଙ୍କୁ ତୁରନ୍ତ ତଡ଼ାଯିବା ପାଇଁ ବ୍ୟବସ୍ଥା କରିବା, ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା, ଫସଲ ହାନି ଓ ଘର ନଷ୍ଟ ହୋଇଥିବା ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବା ଆଦି ମୁଖ୍ୟ ଦାବି ଥିଲା। ଯେପର୍ଯ୍ୟନ୍ତ ଦାବିଗୁଡ଼ିକ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଚାଲୁ ରହିବ ବୋଲି ସ୍ଥାନୀୟ ଲୋକ ମତ ଦେଇଛନ୍ତି। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ, ମହାବୀର ରେଞ୍ଜର ଓ ଫରେଷ୍ଟ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ବିଭୂତି ପ୍ରଧାନ, ବିଜେପି ଜିଲ୍ଲା ସଭାପତି, ଢେଙ୍କାନାଳ। ଏ ହାତୀ ଆଜି ନୂଆ ମାରିବାଟା ନୂଆ ହେଇନି ଏଠି। ଏ ଅଞ୍ଚଳରେ ଅଳ୍ପ ଦିନ ଭିତରେ ଗୁଡ଼ିଏ ଲୋକଙ୍କୁ ମାରି ସାରିଲାଣି। ଇଏ ଲୋକଙ୍କ ଆକ୍ରୋଶର ଶିକାର ହେଲାଣି। ହାତୀକୁ କେହି ବାନ୍ଧି ରଖିବା ପାଇଁ ଆମେ କହୁନୁ, କିନ୍ତୁ ଲୋକ ହାତୀ ଦ୍ୱାରା କ୍ଷତିଗ୍ରସ୍ତ ନ ହେବେ, ନ ମରିବେ, ତା ପାଇଁ ସରକାର ଯୋଜନା କରିବା କଥା। କିନ୍ତୁ ସରକାରୀ କଳ ହାତୀ ୟାକୁ ଅଣଦେଖା କରୁଛନ୍ତି। ମୁଁ ତାକୁ ନିନ୍ଦା କରୁଛି। ଆଜି ସ୍ଥାନୀୟ ଲୋକ, ଗାଁ ବାସୀ ଆଜି ଏଠି ଆନ୍ଦୋଳନ ରାସ୍ତାରୋକ କରିଛନ୍ତି। ମୁଁ ବି ଏ ରାସ୍ତାରେ ଦେଇକି ଯାଉଥିଲି। ମୁଁ ତାଙ୍କୁ ସମର୍ଥନ କରୁଛି ଏବଂ ଏଥିପାଇଁ ପ୍ରତିକାର ପାଇଁ ସରକାର ଚିନ୍ତା କରନ୍ତୁ। ଏଠିକାର ହାତୀ ସ୍କ୍ୱାଡ଼ ତାକୁ ନିଯୁକ୍ତି କରନ୍ତୁ। ଯିଏ ମରିଗଲେ କିମ୍ବା ଯାହାର ଘର ଭାଙ୍ଗୁଛି, ତାକୁ ଉପଯୁକ୍ତ କ୍ଷତିପୂରଣ ତୁରନ୍ତ ଦିଅନ୍ତୁ ଏବଂ ହାତୀ କେମିତି ଫର୍ଦର ଲୋକ ନ ମାରିବେ, ତା ପାଇଁ ବ୍ୟବସ୍ଥା କରନ୍ତୁ। ନିହାତି ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଏମାନଙ୍କର ଯଦି ଠିକ୍ ଢଙ୍ଗରେ କାମ କରନ୍ତେ, ହାତୀ ମରନ୍ତେନି କି ଲୋକ ମରନ୍ତେନି।
କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।